ହ୍ୟାଲୋ ଏଭ୍ରିୱାନ୍, welcome ପୁଣି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଜୟ ଜଗନ୍ନାଥ, ହର ହର ମହାଦେବ। ମୋ ନୁଡଲ୍ସ ଚୁଟିକୁ ଏଇ ଗଜରାଟା କେମିତି ଲାଗୁଛି କହିବେ। ହଁ ଆଜ୍ଞା, ମୁଁ ଆସି ପହଞ୍ଚି ଯାଇଛି ପୁଣି ଶ୍ରୀସାଇଲମରେ, ଆଉ ପୁଣି ଗଜରା ଲଗେଇକି, କାହିଁକି ନା ଆପଣମାନେ ତ ଜାଣିଥିବେ ଆନ୍ଧ୍ରରେ ଗଜରା ହେଲା ଫେମସ୍। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମନ୍ଦିର ଭିତରେ ଭ୍ୟୁ, କିନ୍ତୁ ଆଜି ହଁ ଆମେ ପାଖରେ ଥିବା ମନ୍ଦିରମାନଙ୍କୁ ବୁଲି ଆସିଛୁ। ଆଉ ଇଏ ହେଉଛନ୍ତି ସାକ୍ଷୀ ଗଣେଶ। ମଲ୍ଲିକାର୍ଜୁନ ମନ୍ଦିର ଯିବା ରାସ୍ତାରେ ହିଁ ସାକ୍ଷୀ ଗଣେଶ ପଡ଼ନ୍ତି। ଏମାନେ ଏଇଠାରେ ମାନନ୍ତି କି ସାକ୍ଷୀ ଗଣେଶଙ୍କ ପାଖରେ ଯଦି ଆସିକି ଦର୍ଶନ କରିକି ଆମେ ମନ୍ଦିର ଯାଉଛୁ, ତାହେଲେ ଠାକୁର ଏଠି ସାକ୍ଷୀ ରୁହନ୍ତି ଆମେ ଆସିଥିଲୁ ବୋଲି ମଲ୍ଲିକାର୍ଜୁନ। ତ ସେଥିପାଇଁ ଆମେ ବି ଆସିଥିଲୁ ସାକ୍ଷୀ ଗଣେଶଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ଗଣେଶଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେମାନେ ସେଠି ମନା କଲେ କି ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ବି ବନ୍ଦ କରିଦେଲି। କିନ୍ତୁ ମୁଁ ତ ଟିକେ ଚାଲାକ ଅଛି ନା, ସେଥିପାଇଁ କ'ଣ କଲି, ବାହାରୁ ଆସି ମୋବାଇଲକୁ ଜୁମ୍ କଲି। ଏବେ ଦେଖନ୍ତୁ ନା, ଆପଣମାନେ ଦର୍ଶନ କରିପାରୁଛନ୍ତି ଗଣେଶଙ୍କୁ। ଭଲସେ ଦେଖନ୍ତୁ, ଯେଉଁମାନେ ପୁଣ୍ୟ କରିଥିବେ ସେମାନେ ହିଁ କେବଳ ଗଣେଶଙ୍କୁ ଦର୍ଶନ କରିପାରିବେ। ଆଉ ତାପରେ ଆମେ ବାହାରି ଆସି ଦେଖୁ ତ ପୁଣି ମାଙ୍କଡ଼ର ଦର୍ଶନ, ମାନେ ହନୁମାନଙ୍କର। ଆଉ ଆପଣମାନେ ତ ଜାଣିଥିବେ ହନୁମାନଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ସବୁ ଜାଗାରେ ହନୁମାନଙ୍କ ଦର୍ଶନ ମିଳେନି, କିନ୍ତୁ ଗୋଟେ ଗୋଟେ ପର୍ଟିକୁଲାର ଜାଗା ଅଛି, ଦର୍ଶନୀୟ ସ୍ଥାନରେ ହନୁମାନ ଖାଲି ପଛେ ପଛେ ଦୌଡ଼ୁଥିବେ। ଆଉ ତାପରେ ସେଠୁ ଆମେ ଆସି ପୁଣି ପହଞ୍ଚି ଯାଇଥିଲୁ ପଞ୍ଚଧାରାରେ। ପଞ୍ଚଧାରା ହେଲା ଏଇଠୁ ପାହାଡ଼ ତଳେ ଅଛି ବହୁତ। ମୁଁ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆଣିବି। ତ ଏବେ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।